ଦେଖନ୍ତୁ, ମୁଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ ସେ ପ୍ରଶ୍ନର ଉତ୍ତର ଦେଉନି। ଏ ଲକ୍ଷ୍ମୀନାରାୟଣଙ୍କ ପାଖରେ ଆମେ ଯାହାକୁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ମୋତେ କିଛି କହିବା ପାଇଁ ବି ସୁଯୋଗ ଦେଉଛନ୍ତି, ମୁଁ ଆପଣମାନଙ୍କୁ ନମସ୍କାର କରୁଛି। କିନ୍ତୁ ଏତିକି ଦେଖନ୍ତୁ, ଏଠି ସମସ୍ତେ ସେଇମାନେ ଆସୁଛନ୍ତି। ଏ ଗଜ ଉଦାହରଣ ବେଶ ଅର୍ଥ ହେଉଛି ମାନେ ଭକ୍ତର ଭଗବାନ। ଭକ୍ତର ଭଗବାନ କହିବାର ଲକ୍ଷ୍ୟ ହେଉଛି ଏକ କୁମ୍ଭୀରକୁ ବଧ କରିଛନ୍ତି, ହାତୀକୁ ରକ୍ଷା କରିଛନ୍ତି। ମୁଁ ଏହି ବାର୍ତ୍ତା ଦେଉଛି ଯେ ଦେଖନ୍ତୁ କିଭଳି ଭାବରେ ହାତୀ ସେଇ ଲକ୍ଷ୍ମୀନାରାୟଣକୁ ଡାକିଲେ, ସେ ଲକ୍ଷ୍ମୀନାରାୟଣ ଯେଉଁଠାରେ ଅଛନ୍ତି ସେ ତାଙ୍କର ଦୁଃଖ ବା ତାଙ୍କର କଥା ଶୁଣିଛନ୍ତି। ମୁଁ ଆପଣଙ୍କୁ ଏଇ କଥା କହିବି ଯେ ଗଜ ଉଦାହରଣ ବେଶ ବା ଲକ୍ଷ୍ମୀନାରାୟଣ ପୂଜା ଜାରକା ବଜାରରେ ଆଜି ହେଉନାହିଁ, ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଇଏ 3 ଦିନ ଧରି ଚାଲେ, ଯେଉଁ କଥା ବି ଆମର କହୁଥିଲେ। କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ଇଏ ସମାଜର ମଙ୍ଗଳ ପାଇଁ କରାଯାଏ। କିଏ କେତେ ଭକ୍ତି ଭାବରେ କାର୍ଯ୍ୟକ୍ରମ କରୁଛି ଏଥିରେ କୌଣସି ମାନେ ମନୋଭାବ ନଥାଏ, ଆନ୍ତରିକତା ନିର୍ଭର କରେ। ତାର ଉଦାହରଣ ହେଉଛି ହାତୀ ବା ଗଜ ଉଦାହରଣ। ଗଜ କିଭଳି ଆନ୍ତରିକ ସହକାରେ ଡାକିଲା ଭଗବାନଙ୍କୁ, ଭଗବାନ ତାଙ୍କର କଥା ଶୁଣିଛନ୍ତି। ତେଣୁ ମୁଁ ଏ ସେ ଭଗବାନଙ୍କ କାର୍ଯ୍ୟ କିଛି ମାତ୍ରାରେ ଜଣେ ସାଧାରଣ ଧର୍ମଶାଳାର ନାଗରିକ ହିସାବରେ କରୁଛି ଯେ ସେ ସୁଯୋଗ ମୋତେ ଧର୍ମଶାଳାର ଲୋକ ଦେଇଛନ୍ତି। ତେଣୁ କରିକି ଏଥିରେ କିଏ କରିଛି କିଏ ନ କରିଛି ସିଆଡ଼କୁ ଯିବି ନାହିଁ, ସମୟ ଆସିବ କହିବି। ଏ ଧର୍ମଶାଳା ଗଜ ଉଦାହରଣ ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ ପରବର୍ତ୍ତୀ ସମୟରେ।
ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜକ। ଧର୍ମଶାଳା ମହୋତ୍ସବ ଉପଲକ୍ଷେ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର 3 ଦିନ ବ୍ୟାପୀ ଗଜ ଉଦ୍ଧାର ବେଶରେ ମହାପ୍ରଭୁ ପୂଜା ମଣ୍ଡପରେ ପୂଜା ପାଆନ୍ତି। ଗତକାଲି ମହାପ୍ରଭୁଙ୍କର ପୂଜାର ପ୍ରଥମ ଦିବସ ଥିଲା। ପ୍ରାତଃ କଳସ ଅଧିବାସ ଏବଂ ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମନ୍ତ୍ରନ୍ୟାସ, ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଏବଂ ଷୋଡ଼ଶ ଉପଚାର ପୂଜା, ଶ୍ରୀମଦ୍ ଭଗବତ ଗୀତା ପାଠ ଏବଂ ଅପରାହ୍ନରେ ସୂର୍ଯ୍ୟ ହୋମକର୍ମ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟମ ଦିବସ ବା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପ୍ରାତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଗୀତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ, ବିଷ୍ଣୁ ସହସ୍ରନାମ ଏବଂ ଅପରାହ୍ନରେ ଆମର ହୋମକର୍ମର ଆୟୋଜନ କରାଯାଇଅଛି।
ପରିଚୟ ରଖିବେ।
ମୁଁ ରବିନାରାୟଣ ସାହୁ, ସଭାପତି, ଧର୍ମଶାଳା ପୂଜା ମହୋତ୍ସବ କମିଟି।
ଚକ୍ରପାଣିନେ ସମର୍ପିତଂ ମୟା ଭକ୍ତ୍ୟା। ଆରତ୍ୟକಂ ଜଳେନ ଶୀତଳୀଂ କୃତ୍ୱା ପୁଷ୍ପେନ ଦେବଂ ବନ୍ଦିତ୍ୱା ରୋଗ୍ୟାର୍ଥେ ଆତ୍ମା ନିବେଦନಂ ଆରତ୍ୟକାର୍ଥେ ପ୍ରତ୍ୟାଚମନୀୟಂ ତସ୍ମୈ ସ୍ୱଧା।
ଆମର ଏଇ 24-25 ମସିହା ପାଇଁ ଧର୍ମଶାଳା ମହୋତ୍ସବ ପୂଜା କମିଟି ତରଫରୁ ଆମର ଲକ୍ଷ୍ମୀନାରାୟଣ ପୂଜା ଏବଂ ଧର୍ମଶାଳା ମହୋତ୍ସବ ଆରମ୍ଭ ହୋଇଯାଇଛି।
ହସ୍ତେ ନିହାନ ପୁଷ୍ପଂ ଗୃହୀତ୍ୱା ନମସ୍ତେ କମଳାକାନ୍ତ ନମସ୍ତେ ଚକ୍ରପାଣିନେ ସମର୍ପିତଂ ମୟା ଭକ୍ତ୍ୟା ଗୃହାଣ ପୁଷ୍ପାଞ୍ଜଳି।
ଗତକାଲିଠାରୁ ଆମର କଳାସି କଳସ ଅଧିବାସ ଏବଂ ଠାକୁରଙ୍କ ପୂଜା ମଧ୍ୟ ପ୍ରଥମ ଦିନର ସରିଯାଇଛି। ଆଜି ଦ୍ୱିତୀୟ ଦିନ। ଏଇଭଳି ଭାବରେ 24 ତାରିଖ ପର୍ଯ୍ୟନ୍ତ ଆମର ଏଇ ଲୋକାଲ କାର୍ଯ୍ୟକ୍ରମ ସବୁ ଚାଲିବ।
ନମସ୍ତେ ଭୋଜଗନ୍ନାଥ ସଂସାର ନବକାରକ ନିବେଦିତ ମୟା ଭକ୍ତ୍ୟା ଗୃହାଣ ପୁଷ୍ପାଞ୍ଜଳି।
25 ତାରିଖ ଧର୍ମଶାଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ପ୍ରିୟ ବିଧାୟକଙ୍କ।